ବରଗଡ଼ ଘଲିପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। 13 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ହୀରାକୁଦର 28ଟି ଗେଟ୍ ଖୋଲା। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆଶଙ୍କା କମ୍। ଲଗାଣ ବର୍ଷାରେ 21 ଜିଲ୍ଲା ପ୍ରଭାବିତ। ଚାନ୍ଦିପୁର ଆଇଟିଆର୍ ପ୍ରତିରକ୍ଷା କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ହେଲା ଟିମ୍। ପାକିସ୍ତାନ ଲିଙ୍କ ନେଇ ହେବ ଯାଞ୍ଚ। 4 ଅଭିଯୁକ୍ତ ହନି ଟ୍ରାପ୍ରେ ପଡ଼ିଥିବା ସନ୍ଦେହ। ପିପିଲି ବ୍ୟାଟେଲ ପ୍ରଚାର ପାଇଁ 3 ପ୍ରମୁଖ ଦଳର ବ୍ରିଗେଡ୍ ତୟାର। ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି ଓ କଂଗ୍ରେସ। ପୂର୍ବରୁ ଘୋଷଣା କରିସାରିଛି ବିଜେପି। ଆସନ୍ତା 20ରୁ 27 କମ୍ପିବ ପ୍ରଚାର ମଇଦାନ। କୋଭିଡ ଟିକା ନେବାର କିଛି ମାସ ପରେ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି କମୁଛି। ଭୁବନେଶ୍ୱର ଆରଏମ୍ଆରସିର ଗବେଷଣାରୁ ମିଳିଲା ତଥ୍ୟ। ବୁଷ୍ଟର ଡୋଜ୍ର ଆବଶ୍ୟକତା ଉପରେ ଚାଲିଛି ଅନୁଧ୍ୟାନ। ଏବଂ ଅଭିନେତା ସୋନୁ ସୁଦଙ୍କ ମୁମ୍ବାଇ ବାସଭବନରେ IT raid. ସମ୍ପତ୍ତି ଓ ଆୟ ବ୍ୟୟର ସର୍ଭେ କଲା IT department. Aam Aadmi party କହିଲା ଆକ୍ରୋଶମୂଳକ କାମ।